ନମସ୍କାର, welcome to Odia Cook Food Style। ଆମେ ପ୍ରସ୍ତୁତ କରିବା ସିଝା ସନ୍ତୁଳା। ସେଥିପାଇଁ ନେଇଛି, ଏବାରେ ଅଛି ବାଇଗଣ, ଫୁଲକୋବି, କଖାରୁ, ଛୁଇଁ, ଜହ୍ନି, ଅମୃତଭଣ୍ଡା, ଆଳୁ, ଝୁଡ଼ୁଙ୍ଗ, ଶିମ୍ବ। ତାକୁ ଭଲ ଭାବେ ଧୋଇ ନେଇଛେ। ଏଥିରେ ଦେଇଦେବା 2 ଗିନା ପାଣି ଆଉ ଏକ୍ସଟ୍ରା ହାଫ୍ ଗିନା ଦେଇଛି ଏଥିରେ ପାଣି। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଚାମଚ ହଳଦୀ ଗୁଣ୍ଡ। ପାଣିକୁ ଫୁଟିବାକୁ ଦେବା। ପାଣି ଏଇଠି ଫୁଟିଗଲାଣି। ଏଥିରେ ଆମେ ଦେଇଦେବା ଏବେ ଅମୃତଭଣ୍ଡା, ଶିମ୍ବ, ଝୁଡ଼ୁଙ୍ଗ ଓ ଆଳୁକୁ। ଏବେ ଦେବା କଖାରୁ, ଫୁଲକୋବି, ଜହ୍ନିକୁ। ପରିବା ଏଠି ଟକମକ ହେଇକି ଫୁଟିଲାଣି। ଏଇ ଷ୍ଟେଜରେ ଦେଇଦେବା ଏଥିରେ ବାଇଗଣ। ତ ଆଗରୁ ଯଦି ଆମେ ବାଇଗଣ ପକେଇ ଦେଇଥାନ୍ତେ, ତାହେଲେ କଳା ହେଇଯାଇଥାନ୍ତା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିକି ଘୋଡ଼େଇ ନେବା। ପରିବା ଅଧା ସିଝିଗଲା ପରେ ଆମେ ଛୁଇଁ ପକେଇବା। ଅଧା ସିଝିଗଲାଣି, ଏଥିରେ ଏବେ ଦେଇଦେବା ଛୁଇଁ। ଗ୍ୟାସର ଫ୍ଲେମ୍ ହାଇ ରଖିବା ଛୁଇଁ ପକେଇଲା ବେଳେ। ଘୋଡ଼େଇ ନେବା। ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ସନ୍ତୁଳା ଏଠି ରେଡ଼ି ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଏଠି ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ, 7ରୁ 8 କୋଲା ରସୁଣ, 3ଟି ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷ। ରସୁଣକୁ ଛେଚି ନେବା। କଡ଼େଇ ବସେଇଦେଲେ, ଗରମ ହେଇଗଲାଣି। ଏଥିରେ ଏବେ ପକେଇଦେବା 2ରୁ 3 ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି, ଏଥିରେ ଆମେ ପକେଇଦେବା ଏବେ ସୋରିଷ। ସୋରିଷ ଫୁଟିଗଲା, ଲଙ୍କା ପକେଇଦେବା। ତାପରେ ଏବେ ଦେଇଦେବା ରସୁଣ ଛେଚା, ପିଆଜ। ପିଆଜ ଏଇଠି ଭାଜି ହେଇଗଲାଣି। ଏଥିରେ ଆମେ ଏବେ ପକେଇଦେବା ସନ୍ତୁଳାକୁ। ତ ସନ୍ତୁଳାକୁ ବାଢ଼ିଦେବା।